ଗାଇସ୍, ଆମେ ଯାଉଛୁ ଆଜି ଯାଜପୁର ରୋଡ଼ କଲେଜ ଆଡ଼ମିସନ୍ କରିବାକୁ, ଡିପ୍ଲୋମା। ଦେଖିପାରୁଥିବେ, ଆମ ମନୋଜ ବାବୁ ଚଲାଉଛନ୍ତି। ଆଉ ଯିବୁ ସେଠି।
ପାପା କି ପରି।
ପାପା କି ପରୀକୁ ଦେଖିବୁ। ଆଉ ଟିକେ ଝାଡ଼େଶ୍ୱର କଲେଜ ଆଡ଼େ ବୁଲିବୁ ଲାଗି ଯାଉଛୁ। ଆଉ
ଦେଖିପାରୁଥିବେ ନୂଆ ପାର୍କ।
ପାର୍କଟା ଆସିଲା ଭିତରେ ହେଇଯାଇଥିବ ମଧ୍ୟ। ଆଉ ଓ ମା, ଦେଖିପାରୁଥିବେ, କିଛି ସମୟ ପରେ ଆକାଶ କେତେ ମସ୍ତ।
ରାଇସ୍ ବିୟର ଘାଟି।
ଏ ନଟିଟା।
ଆଗରେ ପୁଣି ବହୁତ ଇଣ୍ଟରେଷ୍ଟିଂ ଜାଗା ଅଛି, କିନ୍ତୁ ମୋର ଖେଳଟା
ଦୁଃଖର ବିଷୟ ଏଇଆ ଯେ ମୁଁ କ୍ୟାମେରା ସିଆଡ଼େ ନେଇନଥିଲି।
ଟିଭି ହଲ୍ ଅଛି। ଦେଖିପାରୁଥିବେ ଗାଇସ୍, ଆଉ ସାମ୍ନାରେ ଏ ଗାଁ ଏରିଆ, ଯାହାହେଲେ ଗାଡ଼ିଟାକୁ ଟିକେ ଆସ୍ତେ କରିବା ପାଇଁ ପଡ଼ିବ। ସୁପର ବାଇକ୍ 1 ନମ୍ବର ଗିଅରରେ 50 ସ୍ପିଡ଼ ଧରିଦିଏ। ତ ସାମ୍ନାରେ ଗୋଟେ ମଉସା ଯାଉଛନ୍ତି। ମଉସା, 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 ନାଇଁ ନାଇଁ ନାଇଁ।
ତେଲ ତଥାପି ଗୋଟେ କୋଟି।
ସାମ୍ନାରେ ବି ଗୋଟେ ମାଉସୀଟା ଆସୁଛନ୍ତି ପାଣି ପାଇଁ। ଟାଇମ୍ ହେଇଗଲାଣି ବୋଧେ ପାଣି ପାଇଁ। 2:30। ଆଗରେ ଯାଉଛନ୍ତି ଆମ ଛଉଟା। ଛତୁ ଚାଷ, ଶାଗ ଚାଷ।
ଏଇନା 1500 ବାହାରିଥିବ। ଏତେ ଲମ୍ବା ଲମ୍ବା ଭିଡ଼ିଓ ଗୁଡ଼ା ପଠେଇଲା।
ଏବେ ଯିବା ଏଇଠୁ। ମୋର ମନେ ପଡ଼ୁନି, ଥରେ ଯାଇଥିଲୁ ଏପଟେ, ଫସି ଯାଇଥିଲୁ, କେଉଁ ଘର ଭିତରେ ଗୋଟେ ଫସି ଯାଇଥିଲୁ। ସେ ଜାଗାଟା ମୁଁ ଏପଟେ ଜାଣିଦେଲି ଯେ ଏପଟେ ଯିବାର ଅଛି ଆଉ ସେପଟେ ଯିବାର ନାହିଁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଚାଲ। ଏଇ ବାଟ।
ଯେ ମା, ଏ କ'ଣ ଠାକୁର ଆମେ ବି ଜାଣିନୁ। ଦେଖିଦିଅନ୍ତୁ।
ବଳି ଚଢ଼ାନ୍ତି ଏଠି।
ବଳି ଚଢ଼ାନ୍ତି। ରୋଡ଼, ମେନ୍ ରୋଡ଼ କେତେବେଳେ ବାହାରିବ?
ମେନ୍ ରୋଡ଼ ଆସିବ ତ ବଞ୍ଚିବା।
ଯାହା ଏତେବେଳେ ଆମେ ବୁଲୁଛୁ, ମେନ୍ ରୋଡ଼ ପାଉନୁ।
ଏଇ ବାଟରେ କିଛି କିଛି ବାଟ ଗଲା ପରେ ଟ୍ରେନ୍ ରାସ୍ତା ତିଆରି ହେଉଛି ନୂଆ ଯେ ଏଇଠି ଆସିବା, ରେଲ୍ ବାଡ଼େଇ ଦେବା।
ଦେଖିଦେବା, ଟେନସନ୍। ଭାରତର କୃଷି ମୂଳ କ'ଣ?
ଏଗ୍ରିକଲଚର।
କଲଚର ତ ଇଂଲିଶ।
ୟା।
ଗାଇସ୍।
ଦେଖିପାରୁଥିବେ, ମଉସା ମାଉସୀ ବହୁତ କଷ୍ଟ କରି ଅମଳ ଇଏ କରୁଛନ୍ତି।
ସେଥିପାଇଁ ଆମେ ଗର୍ବରେ କୁହୁ, ଜୟ ଯବାନ,
ଜୟ କିଷାନ।
କିଷାନ ଆଉ ଯବାନ।
କିଷାନ ନଥିଲେ ଖାଇବାକୁ କିଛି ମିଳିବନି।
ଯବାନ ନଥିଲେ ଆମେ ଶାନ୍ତିରେ ବାଇକରେ ବୁଲି ପାରିବା।
କିଷାନ ମାନଙ୍କୁ ଟିକେ ରେସପେକ୍ଟ ଦିଅ।
ନଦେଲେ ତ ଜାଣିଥିବ ତ ତମର କ'ଣ ଅବସ୍ଥା ହବ। ଆଉ କ'ଣ କୁହାଯିବ?